ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଚିତ୍ରଗୁପ୍ତ।
ସାର୍।
ଇଏ କ'ଣ କି ଗଛ ଘର ଏସବୁ କ'ଣ? ମୁଁ କିଛି ଜାଣିପାରୁନି। ଏସବୁ ଏତେ କୋଠାବାଟି ଏତେ ଶୀଘ୍ର ହେଇଗଲା?
ସାର୍, ମର୍ତ୍ତ୍ୟପୁରର ବଡ଼ ବିଚିତ୍ର।
ଆହା ହା, ଏ ଟାୱାରଟା କ'ଣ କିରେ?
ଏଇଟା ସାର୍ ଗୋଟେ ନେଟୱାର୍କ ଟାୱାର।
ଏଇଟା କେଉଁ ଜାଗା ଦେଖିଲୁ ଟିକେ?
ଏଇଟା ସାର୍ ମୁଁ ଟିକେ ସାଙ୍ଗେ ସାଙ୍ଗେ ଦେଖୁଛି। ସାର୍, କ'ଣ ଖାଲି ଚକ ଘୁରୁଛି?
ଏ ଦେଖ, ମର୍ତ୍ତ୍ୟମଣ୍ଡଳର ଗୋଟା କେଉଁ ଜାଗା ହେଇଥିବ।
ନାଇଁ ସାର୍, ଆମର ତ ସେପଟେ ଯମପୁରରେ ସାର୍ ପୁରା ନେଟୱାର୍କ ପୁରା ଷ୍ଟ୍ରଙ୍ଗ, ଏଠି ପୁରା ୱିକ୍ ଅଛି।
India.
Sir, Google ମ୍ୟାପ୍ରେ କିଛି ଦେଖାଉନି।
ତମେ ଟିକେ ଭଲ କି ସର୍ଚ୍ଚ କର।
Welcome India.
ଇଣ୍ଡିଆରେ, ଭାରତରେ ପହଞ୍ଚିଗଲେ ବୋଧେ।
ଆଜ୍ଞା।
ତାପରେ କୁଆଡ଼େ ଆମେ ଗତି କରୁଛୁ ଦେଖ।
ସାର୍, ଟିକେ।
Welcome to Odisha.
Odisha ମାନେ ବାସ୍, ଏଇଟା ଭାରି ଧାର୍ମିକ ଜାଗା।
ସାର୍, ଓଡ଼ିଶାରେ ଆମେ ପହଞ୍ଚିଗଲେ। ହଁ।
ଦେଖେ, ଆଜି ହେଉଛି ସାବିତ୍ରୀ ବ୍ରତ।
ସାର୍।
ଦେଖେ କେତେଟା ସତ୍ୟବାନଙ୍କୁ ଆମେ ଟେକି ନେଇପାରିବା ଆଜି।
ଠିକ୍ ଅଛି ସାର୍।
ଏଇଠି ଲ୍ୟାଣ୍ଡ କର।
Okay sir.
ଏଇଟା କେଉଁ ଜାଗା?
ଏଇଟା ସାର୍ ଓଡ଼ିଶାର ଗୋଟେ ଜାଗା ଏଇଟା।
ଏ ହେ, ସ୍ମାର୍ଟ ସିଟିରେ ଗଲା ମ।
Pitapitipur, Pitapitipur.
ପିଟାପିଟିପୁର। ଏ କ'ଣ କମ୍ପ୍ୟୁଟର କହୁଛି?
ସାର୍, ଏଇଟା ପିଟାପିଟିପୁର।
ଓ।
ଆଗକୁ ଯାଉଛି, ଯାଉଛି, ଯାଉଛି।
Right on the rain stale for cloud climate, but now rainy for face.
ଏ ଏଇଠି ମନ୍ଦିର ଫନ୍ଦିର ଦେଖାଲାଣି, ବହୁତ ମନ୍ଦିର। ଏଇଟା ହେଉଛି ବୋଧେ ରାଜଧାନୀ ଭୁବନେଶ୍ୱର।
ଆଜ୍ଞା, ପହଞ୍ଚିଗଲେ, ପହଞ୍ଚିଗଲେ ସାର୍।
ଏ ସାଡ଼ୁ, ଏଇଠି ଲୋକ ଝାଡ଼ା ବସିଛନ୍ତି କ'ଣ ମୁଁ ବୁଝିପାରୁନି। ସ୍ୱଚ୍ଛ ଭାରତ କୁଆଡ଼େ ହେଇଥିଲା। ଏ ସେପଟୁ ଏଇ ଏଇ ପଡ଼ିଆ, ଏଇ ହାଟ ଭିତରକୁ ପଳେଇବା।
ବୁଲେଇ ଦଉଛି, ବୁଲେଇ ଦଉଛି ସାର୍, ହଁ। ହଁ ସାର୍, ଏଇଟା ବଢ଼ିଆ ଜାଗା। ସାର୍, ଏଇଠି ଲ୍ୟାଣ୍ଡ କରିଯିବା।
ହଁ, ଚାଲ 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 ଚାଲ।
To electric pole. Welcome.
ଶୁଣ ଚିତ୍ରଗୁପ୍ତ, ମୁଁ ମ୍ୟୁଜିକ୍ କହିଲେ ତମେ ମ୍ୟୁଜିକ୍ ତାଳେ ତାଳେ ଏପଟ ସେପଟ ହେବ ଏବଂ ତାପରେ ମୁଁ ହସିଲେ ତମେ ସ୍ତବ୍ଧ ହେଇ ଶୁଣିବ, ଯାହା ଆମର ଫର୍ମାଟ୍ ଅଛି।
ସାର୍।
ବୁଝିଲା କି? ମ୍ୟୁଜିକ୍। କୁକୁର, ଆଙ୍କ ଘରେ ଗୋଟେ କୁକୁର ରଖିଛନ୍ତି ବୋଧେ। କିଭଳିଆ କୁକୁର, ଜମକୁ ଡରୁନି। ଏ, ର ର।
ସାର୍, ସାର୍।
ମୋଡ଼େ।
ଆପଣ ଜାଣିନାହାନ୍ତି, ଏ ମର୍ତ୍ତ୍ୟପୁରର କୁକୁର ମାନେ ଭାରି ଡେଞ୍ଜର। ସିଏ ଗୋଟେ ଥର କାମୁଡ଼ି ଦେବେ ମାନେ ନାହିରେ 11ଟା ଖଣ୍ଡେ ଇଞ୍ଜେକ୍ସନ ନେବାକୁ ପଡ଼ିବ।
ସେ କାହିଁକି ମୁଁ ଭୁକୁଛି ମତେ ଦେଖି? ମୋର କ'ଣ?
ସାର୍, ଆମ ରୂପ ଦେଖିକି ଭୁକୁଛି।
ତମେ କାହିଁକି ତମ ଡ୍ରେସ୍ ସବୁ କୁଆଡ଼େ ଗଲା?
ସାର୍, ମୁଁ ଟିକେ ଚେଞ୍ଜ କରିକି ପଳେଇ ଆଇଛି ମର୍ତ୍ତ୍ୟପୁରକୁ।
ନା, ମୁଁ କେବେ ହେଲେ ବି ମୋ ଧର୍ମ ଛାଡ଼ିବିନି। ଯାହା ହେଲେ ମୋ ଗେଟଅପ୍ରେ ମତେ ରହିବାକୁ ପଡ଼ିବ, ନହେଲେ ରବେ ରବେ, କୁଆଡ଼େ ଏ କୁକୁର ଗୁଡ଼ା କାହିଁ? ଦେଖିଲ?
ଜାଣିପାରିଲା।
ଦେଖିଲ, ସେ କୁକୁରର ଆୟୁଷ ପୁରିଲାଣି, ତାକୁ ନେଇଯିବା ନହେଲେ।
ସାର୍, ଦେଖୁ ସାଙ୍ଗେ ସାଙ୍ଗେ।
ତମେ ଗୋଟେ ପାଞ୍ଜି ଧରିଥିଲ, ଗୋଟେ ଲାପଟପ୍ ଧରିକି ବୁଲୁଛ।
ନାଇଁ ସାର୍, ତାର ଆହୁରି ସମୟ ଅଛି। ଆହୁରି ଚାରି ପାଞ୍ଚଟା ଲୋକଙ୍କୁ କାମୁଡ଼ିଲା ପରେ ସେ ଯାଇକି ଯିବ।
ଏ ହେ ହେ ଭଗବାନ! ଛାଡ଼ ଛାଡ଼, ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ଯମରାଜ, ମୁଁ ବର୍ତ୍ତମାନ ଯାହାର ଆୟୁଷ ପୁରିଥିବ ମୁଁ ତାକୁ ଗୋଟି ଗୋଟି କରିନେବି। ଇଏ କ'ଣ ବେ, ହା କୁକୁରଟା ରଖେଇ ଦଉନି ଘର ଭିତରେ।
ସାର୍, ଭାରି ଡେଞ୍ଜର।
ଗୋଟିଏ ମିନିଟ୍ ହେଲେ ବି ମୁଁ ଛାଡ଼ିବିନି, ବାନ୍ଧି ନେବି ମୁଁ କାଳ ଯମ। ଆଚ୍ଛା ଦେଖ, ଆଜି ହେଉଛି ମର୍ତ୍ତ୍ୟପୁରରେ ସାବିତ୍ରୀ ଓଷା।
ସାର୍।
ଆରେ ହେଇ, ସେତେବେଳେ ଯେଉଁ ସାବିତ୍ରୀ, ସିଏ ବହୁତ କାଷ୍ଠା ଆଉ ନିଷ୍ଠାରେ ପୂଜା କରିଥିଲା ବୋଲି ମୁଁ ସେତେବେଳେ ଗୋଟେ ଧ୍ୟାନମଗ୍ନ ହେଇ ଇମୋସନାଲ୍ ହେଇକି ତା ସ୍ୱାମୀଟାକୁ ର ର ର, କୁଣ୍ଡେଇ ହେଉଛି, ଗୋଟେ ଉକୁଣିଆ ପୋକ ହେଇଗଲା ନିଶ୍ଚୟରେ।
ଛାଡ଼ିଦେଲେ।
ଆଉ ଶୁଣୁ, ମୁଁ ତାକୁ ଛାଡ଼ି ଦେଇଥିଲି।
ଆଜ୍ଞା।
କିନ୍ତୁ ଏବେ ଯେଉଁ ସାବିତ୍ରୀ, ଏମାନଙ୍କୁ କ'ଣ ମୁଁ ଏତେ ସହଜରେ ଛାଡ଼ିବି? ଆଙ୍କର ନିଷ୍ଠା ନାହିଁ, କାଷ୍ଠା ନାହିଁ, ପୂଜା ନାହିଁ, ପର୍ବ ନାହିଁ, ଆଙ୍କୁ କିଏ ଛାଡ଼ିବ?
ମୋ ବେଣୀକୁ ହଲେଇ ଦେଲି
କିଛି ନାହିଁ
ହେଇ, ଇଏ କିଏ?
ଲୋ, ଇଣ୍ଡିଆ ଦୋହଲି ଗଲା। ଏ କିଏ ଅଛ, କିଏ ନାନା? ଏ ମାଇ ଗଡ୍, ଓ ମାଇ ଗଡ୍!
ହେ ଭଗବାନ!
ଏ ଭଗବାନ!
ଆଚ୍ଛା।
ଆପଣମାନଙ୍କୁ କିଏ ଏଣ୍ଟ୍ରି କଲା ୟା ଭିତରକୁ? ମୋ ଡଗି ତମକୁ ସାମ୍ନା କରିନି।
ହେ, ତାକୁ ବୁଝାଅ, ବୁଝାଅ, ତାକୁ ବୁଝାଅ, ମୁଁ ହଉଛି ଯମରାଜ।
ଜାଣିପାରୁନ।
ବୋଧେ ବେବି।
ଦେଖନ୍ତୁ, ଆମର ଯୋଉ ଆର ସେପଟ ଘରେ ସୁଟିଂ ହେଉଛି, ଫିଲ୍ମ ସୁଟିଂ, ତାଙ୍କର ସୁଟିଂ ପାଇଁ ଭଡ଼ାରେ ଦିଅନ୍ତି।
ହଁ।
ଆପଣ ବୋଧେ ଭୁଲରେ ପଳେଇ ଆସିଛନ୍ତି।
ଚିତ୍ରଗୁପ୍ତ, ତାକୁ ବୁଝାଅ, ସୁଟିଂ ନୁହଁ, ମୁଁ original Yama.
Oh, are you Chitragupta? Oh my God, good character, good character.
Yes.
So funny. Oh my God.
ହେ ଭଗବାନ!
Sir, actually ଆପଣଙ୍କ ଡ୍ରେସ୍ ବହୁତ ଫନି ହେଇଛି। I like your ମୁଛ।
ଏଇ ଶୁଣ ଶୁଣ ଶୁଣ, ସେମିତି କୁହନି।
Sir, give me
ସ୍ୱୟଂ ଯମରାଜ ଏଠିକି ବିରାଜମାନ କରିଛନ୍ତି। ତମେ କଣ ଭାବୁଛ ଆମକୁ?
What means by ସ୍ୱୟଂ?
ସ୍ୱୟଂ ମାନେ ନିଜେ ଯମରାଜ ଏଠିକି ମର୍ତ୍ତ୍ୟପୁରକୁ ଓହ୍ଲେଇଛନ୍ତି। ଆଜି ସାବିତ୍ରୀ ବ୍ରତ।
ଏ ତ ଚିତ୍ରଗୁପ୍ତ, ତାକୁ ଗ୍ରାମାର ପଢ଼ାଅନି।
ସାର୍।
ଦେଖ, ଆର ଯଦି କାଳ ପୁରୀ
ୱାନ୍ ସେକେଣ୍ଡ ଅଙ୍କଲ, ମୁଁ ମୋବାଇଲଟା ଗଲି ଆଉ ଆସିଲି।
ଅଙ୍କଲ ଆବେ ହେ।
ଆପଣ ଚା ପିଇବେ ନା କଫି ନା କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା କ'ଣ? ମାନେ କ'ଣ ଆପଣଙ୍କର ଦରକାର? ଯେହେତୁ ଆର୍ଟିଷ୍ଟ ଆସିଛନ୍ତି ନା, I can't imagine, my God. ଓ ଲା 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 ଲା।
କ'ଣ କରିବୁ କହନି? ହଁ, ମୋତେ ବିଶ୍ୱାସ କରୁନାହାନ୍ତି ଯେ ମୁଁ ଯମ ବୋଲିକିରି। ମୁଁ କ'ଣ କରିବି କହ?
ସାର୍।
କୁଆଡ଼େ ବି ଗଲା, କୁଆଡ଼େ କୁକୁର? ହଁ, ରଖେଇଦବନି। ହେ, କାହିଁ ଯେ କୁକୁର ଗୁଡ଼ାକ ଘରେ ରଖୁଛ?
Doggy, no, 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 please silence.
ହେ ଦେଖୁନ, ଡଗି କିଏ?
Doggy, dog,
ଡଗି କ'ଣ ତା ନା? ହେ
doggy, no, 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 please, ମୋ ଗେଲୁ।
ସାର୍, ସେ ଯୋଉ ବେବି କହିକି ଗଲା ଯେ ଚା କି କୋଲ୍ଡ ଡ୍ରିଙ୍କ, ସାର୍ ସେଇଟା କଣ?
ହଁ, ଏଇଟା ଗୋଟେ ତରଳ ଜିନିଷ ହେଇଥିବ ଆଉ ମାନେ ମର୍ତ୍ତ୍ୟପୁରରେ ବହୁତ ପ୍ରକାର ଜିନିଷ
ଆଚ୍ଛା।
ଲା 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 ଲା।
ଆସେ। ବାବାରେ, ସାବିତ୍ରୀ ମାନେ ଆଗରୁ କେତେ ଲମ୍ବା ଚୁଟି ରଖୁଥିଲେ।
ନା, ଆକ୍ଚୁଆଲି ମୋ ହଜବେଣ୍ଡ ଯାଇଛନ୍ତି ମାର୍କେଟ, ସେ ଆସିଲା ପରେ ମୁଁ ଆମର ଯାହା ଷ୍ଟାଟସ୍ ଆମର ରହିଛି, ଆମର ମେନୁ ଅନୁସାରେ କାର୍ଯ୍ୟକ୍ରମ ହେବ। ଅଙ୍କଲ, ପ୍ଲିଜ୍ ଅଙ୍କଲ, ମୁଁ ଗୋଟେ ଖାଲି ଗୋଟେ ସେଲ୍ଫି ନେବି ଆଉ ଗୋଟେ ଇନଷ୍ଟାରେ ପକେଇବି ଆଉ ଗୋଟେ ଡ୍ୟାନ୍ସ କରିବା ବୁଗି ବୁଗି। ତାପରେ ତ
ସେଲ୍ଫି କ'ଣ, ଇନଷ୍ଟା କ'ଣ, ଡ୍ୟାନ୍ସ, ବୁଗି ବୁଗି, କିଛି ବୁଝିପାର। ମୋ ଯମରାଜ
ସେମିତି ସେମିତି ହସୁଥାନ୍ତୁ
କ'ଣ ମୋ ହସକୁ ଉପହାସ କରୁଛନ୍ତି ଅଙ୍କଲ?
ଅଙ୍କଲ ଟିକେ, ପ୍ଲିଜ୍ ପ୍ଲିଜ୍। ଆପଣ ଗଦା ଟିକେ ଧରିପାରିବେ? ମାଇ ଗଡ୍!
ହେ, ତମେ ଆକୁ କାହିଁ ଧରୁଛ?
ଏ ବେବି, ତମେ ଜାଣିନ ଲାଗୁଛ କୋଉଥିରେ ଦେଖ।
ଏ ମା, ଚିତ୍ରାଳୟ ଜିନିଷ ଏତେ ମାନେ ଓଜନଦାର ଆସିଲାଣି। ଟିକେ ଖାଲି ଅଙ୍କଲ। ଓ ମାଇ ଗଡ୍, କ୍ୟୁଟ୍ କ୍ୟୁଟ୍।
ଆରେ ମୁଁ କ'ଣ ଏମିତି? ଇଏ କ'ଣ ଏଇ ଏମିତି ଦେଖାଗଲାଣି? ମୋ ନିଶ କ'ଣ ସବୁ ବଙ୍କା ଟଙ୍କା ହେଇଗଲାଣି, ପବନରେ ଏପଟ ସେପଟ ହେଇଗଲା ନା କ'ଣ?
ଟିକେ ଏପଟେ ଆପଣଙ୍କ ସାଙ୍ଗରେ ଟିକେ।
ଚିତ୍ରଗୁପ୍ତ, ଆମେ କୋଉ ଧନ୍ଦାରେ ଆସିଛ, ତମେ ଏଠି ଫଟୋ ଉଠଉଛ?
ସାର୍। ସାର୍, ଟିକେ ଆପଣ କେମିତି ଉଠେଇଲେ?
ମାଇ ଗଡ୍, ଲାପଟପ୍! ଏ ଲାପି କେତେ ପଡ଼ୁଛି? ମୁଁ ଗୋଟେ କିଣିଥିଲି ଯେ ମୋ ହଜବେଣ୍ଡ ତାକୁ ନେଇଯାଇଛନ୍ତି।
ଏଇ, ତମ ନାଁ କ'ଣ? କାଟିଲା।
କଟିଲ।
ବାବା, ଇଏ କ'ଣ ଏତେ ଇମୋସନାଲ କଥାବାର୍ତ୍ତା କରୁଛନ୍ତି?
Uncle, actually my name Swab.
Swab?
ମାନେ ଆକ୍ଚୁଆଲି ମୋର ଏଠି ଘରେ ରଖିଥିଲି ସାବିତ୍ରୀ, କିନ୍ତୁ ମୁଁ ତା ନାଁ ଚେଞ୍ଜ କରି ସ୍ୱାବ୍ କରୁଛି, ଫ୍ରାନ୍ସ ଭାଷା।
ଚିତ୍ରଗୁପ୍ତ, ସେତେବେଳେ ଯୋଉ ନାଁ ଥିଲା ସାବିତ୍ରୀ, ଯୋଉ ନାଁ ଶୁଣିଲେ ସମସ୍ତଙ୍କ ମନରେ ପବିତ୍ରତା ଭର୍ତ୍ତି ହେଇଯାଉଥିଲା, ସ୍ୱାମୀମାନେ ଖୁସି ହେଉଥିଲେ, ସ୍ତ୍ରୀମାନେ ତାଙ୍କୁ ଉଦାହରଣ ବୋଲି ଭାବୁଥିଲେ, ଆଜି ସେଇ ସାବିତ୍ରୀ ତା ନାଁକୁ ସ୍ୟାପ୍ କରିଛି।
ସାର୍। ସାର୍।
ସ୍ୟାପ୍! ତାହେଲେ ମୁଁ କ'ଣ ଯମରାଜରୁ ଜ୍ୟାମ୍ ହେଇଯିବି?
ସେମିତି ସେମିତି
ଜ୍ୟାମ୍?
ନାଇଁ ସାର୍, ନାଇଁ ସାର୍, ଅପଭ୍ରଂଶ ହେଇଗଲାଣି।
ସେମିତି ଟିକେ ରୁହନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍,
କଥା କଥା କି ସେଲ୍ଫି, ମୋ ଫଟୋ ଉଠେ। ହେ ଭଗବାନ, ମୋ ଦାନ୍ତରେ ମୁଁ କ'ଣ ପାନ ଖାଇଲି ନା କ'ଣ? ଏମିତି କ'ଣ ଦେଖାଗଲା? ଆଖି ମୋର ଛୋଟ ହେଇଗଲାଣି।
ଟିକେ ଏଠି ଥାନ୍ତୁ, ମୁଁ ଟିକେ ଲେମ୍ବୁ ପାଣି କରିକି ଆଣୁଛି। ଲା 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 ଡା ଲା ଲା ଲା।
କ'ଣ ଏ ପିଲା, ମୁଁ କିଛି ବୁଝିପାରୁନି। ଇଏ ଡରିବାକୁ ରାଜି ହଉନି ଯେ ମୁଁ ଯମରାଜ ବୋଲି। କୁକୁର ଛାଡ଼ିଦବ। ହେ ଭଗବାନ! ରହ ରହ ରହ, ଏ ସେ କୁତା, ସେ କୁକୁରଟା ଗୋଟେ ରଖ।
No, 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 doggy, no, no. ନାଇଁ, ଆକ୍ଚୁଆଲି କ'ଣ କି ସିଏ ଆକ୍ଚୁଆଲି ଏ ଯେଉଁ ଆମ ଡଗି ଏଠି ଅଛି, ଡଗିର ନାଁ ହେଉଛି ଲେଗି।
ଏ ସାବ। ଲେଗି?
ହଁ, ଲେଗି।
ହେ ଭଗବାନ!
ଆଉ
ସେ ଲେଗି ହଉ କି ଡଗି ହଉ, ତାକୁ ଗୋଟେ ପଞ୍ଜୁରୀ ଫଞ୍ଜୁରୀ ଭିତରେ, ଗୋଟେ କୋଉଠି ଆଢୁଆଳ ଭିତରେ ରଖ। ସେ ଭୁକା।
ଆପଣଙ୍କ ସୁଟିଂ କେତେ ସମୟ ଚାଲିବ? ରାତି ସାରା ନା ସରି?
ସୁଟିଂ ନୁହଁ, ସୁଟିଂ ନୁହଁ। ଚିତ୍ରଗୁପ୍ତ, ତାକୁ ବୁଝାଅ, ମୁଁ ସତ ସତିକା ଯମରାଜ।
ଏଠି ସୁଟିଂ ଚାଲିନି, ମର୍ତ୍ତ୍ୟପୁରରେ ସାବିତ୍ରୀ ବ୍ରତ ଆଜି। ତମ ସ୍ୱାମୀର ନାଁ ଆମେ ଖୋଜୁଛୁ, ତାଙ୍କର କାଳ ପୂରଣ ହେଇଗଲାଣି, ଆମେ ତାଙ୍କୁ ନେଇକି ଯିବୁ।
My God, what a jokes! ଆପଣ ଯଦି ସ୍ୱାମୀ ଚିତ୍ରଗୁପ୍ତ, ସ୍ୱାମୀଙ୍କ ନାଁ ତ ଜାଣିବା କଥା ନା, ଆପଣଙ୍କ ଫାଇଲରେ ଥିବ।
ଆରେ, ଆମେ ସବୁ ସ୍ୱାମୀଙ୍କ ନାଁ ସତ୍ୟବାନ। ଶୁଣ ଶ୍ୟାମ ଓରଫ ସାବିତ୍ରୀ, ତମ ସ୍ୱାମୀ ଏବେ ନିଶ୍ଚୟ କାଠ କାଟିବା ପାଇଁ ଜଙ୍ଗଲକୁ ଯାଇଥିବେ। ସେ କାଠ କାଟି ଆସିଲା ପରେ ଚିତ୍ରଗୁପ୍ତ, ତାପରେ କ'ଣ ହବ କୁହ?
ସେଇ କାଠରେ ରୋଷେଇ ହବ, ତମ ସ୍ୱାମୀ ଖାଇବେ, ଖାଇସାରିଲା ପରେ ଆମେ ତାଙ୍କ ପ୍ରାଣ ହରଣ କରି ନେଇଯିବୁ ଉପରକୁ।
ଦେଖନ୍ତୁ, ଆପଣଙ୍କୁ ଆଟେମ୍ପ୍ଟ ମର୍ଡର କେସ୍ରେ ପକେଇଦେବି, ଜାଣିଛନ୍ତି? ଏଭଳି କଥାଟା କରୁଛନ୍ତି କ'ଣ ପାଇଁ?
ନାଇଁ ନାଇଁ ନାଇଁ,
ଏଭଳି କଥାଟା କରୁଛନ୍ତି? ଆପଣ ଜାଣିଛନ୍ତି ସେ କୁଆଡ଼େ ଯାଇଛନ୍ତି? ସେ କାଠ କାଟିବାକୁ ଯାଇନାହାନ୍ତି କି ଜଙ୍ଗଲକୁ ଯାଇନାହାନ୍ତି, ସେ ଯାଇଛନ୍ତି ଗ୍ୟାସ୍ ଟାଙ୍କି ଫିଲ୍ଅପ୍ କରିବାକୁ। ଆପଣ କେଉଁ ମାନେ ଯୁଗରେ ଅଛନ୍ତି ମୁଁ ଜାଣିପାରୁନି।
ଆରେ ଚିତ୍ରଗୁପ୍ତ, ସେତେବେଳେ ଯେଉଁ କାଠଟା ଏବେ ଗ୍ୟାସରେ ପରିଣତ ହେଇଗଲାଣି।
ସାର୍। ସାର୍, ହେଇଯିବଣି।
ଆମକୁ ଟିକେ ମଡ଼ର୍ଣ୍ଣ ହେବାକୁ ପଡ଼ିବ। ମୁଁ ସେଇଥିପାଇଁ Gas ମାନେ ମୋର ତ ପେଟ ପ୍ରବଳ ଗ୍ୟାସ୍, ବାୟୁ ତଳ ପଟରେ ଯାଉଛି।
You know gas? My God, ସେ ଗ୍ୟାସ୍ ନୁହଁ, ଗ୍ୟାସ୍ ମାନେ ଗୋଟେ ଟାଙ୍କି ଅଛି, ମାନେ ଠିକ୍ ଏ ଆପଣଙ୍କ ପେଟ ଭଳିଆ ଟାଙ୍କିଟେ, ସେଥିରୁ ଗୋଟେ ପାଇପ୍ ଯାଇଛି।
ହଁ, ଆଚ୍ଛା।
ଆପଣ ଧର ଚୁଲା, ଆପଣ ଟିକେ ଗେଞ୍ଜିଦେବି, ଗେଞ୍ଜିଦେଲା ପରେ ଆପଣଙ୍କ ଏଇ ଗଦା ଭଳିଆ ଗୋଟେ ଲାଇଟର୍ ଅଛି, ତାକୁ ଟକ୍ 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 କରି ମାରିଲେ ତିନିଥର ଖଣ୍ଡେ ନିଆଁ ହୁତୁ ହେଇ ଜଳିବ।
ପୁଣି ମୋ ଇଚ୍ଛା ହେଲେ ନିଆଁକୁ ବଢ଼େଇବି, ମୋ ହିସାବରେ ନିଆଁକୁ କମେଇବି। ତାପରେ ଆପଣ ଯାହା ରୋଷେଇ କରିବେ, ଆପଣ ନ ଜାଣିଲା ଭଳିଆ କ'ଣ ହଉଛନ୍ତି ନା ଜୋକ୍ କରୁଛନ୍ତି, ମୁଁ ଜାଣିପାରୁନି।
ନାଇଁ, ଆକ୍ଚୁଆଲି ଆମର
ସାର୍, ମତେ ଲାଗୁଛି ସେତେବେଳେ କାଠରେ ଯେମିତି ଜଳା ହେଇକି ରୋଷେଇ ହଉଥିଲା, ଇଏ ଗୋଟେ ନୂଆ ପ୍ରକାର କ'ଣ ଗୋଟେ ଜିନିଷ ଆସିଛି।
ଆଚ୍ଛା, ମୋତେ ଟିକେ ଗ୍ୟାସ୍ ବିଷୟରେ ଟିକେ କ୍ଲାରିଫିକେସନ୍ କର।
ରୋ ଟିକେ। କି ଗ୍ୟାସ୍?
ଗ୍ୟାସ୍ କ'ଣ? ତାର
ଯୋଉ ରେଟ୍ ହେଲାଣି, ଆପଣ ଆଉ ରୋଷେଇ କରି ଖାଇପାରିବେନି। ପ୍ରାୟ ଟାଇମ୍ ମୋର ମୁଁ ମଗେଇକି ଖାଉଛି .comରୁ।
.com କ'ଣ ସେ .com?
ଆରେ କମ୍ ମାନେ ହେଉଛି ଆସିବା, .com ମାନେ ସେଇଠି ତମେ ଡଟ୍ କଲେ ସେ କମ୍ ହେବ।
ହଁ, ଯେ କିଛି ଜିନିଷ ବି।
ହଁ, ଯାହା ବି ଆପଣ କହୁନାହାନ୍ତି କ'ଣ ଦରକାର ଆପଣ, କାନଫୁଲ, ପେଣ୍ଡି, ଖାଇବା, ଦାନ୍ତ ଘଷା ବ୍ରସ୍, ପେଟ ପାଇଁ, ହାତ ପାଇଁ, ପ୍ୟାଣ୍ଟ, ସାର୍ଟ ବଗେରା, ଘର। ଆପଣ ଯଦି କହିବେ ସାଙ୍ଗେ ସାଙ୍ଗେ ଟୋଟାଲି ମାନେ ଯାହା କହିବେ ଗୋଟେ ରାସ୍ତା ବି ପଳେଇ ଆସିବ।
ନାଇଁ ଚିତ୍ରଗୁପ୍ତ, ନାଇଁ, ଇଏ ମାୟାବିନୀ ନାରୀ ମୋ ସହିତ ମାୟା କରୁଛନ୍ତି।
ସାର୍,
ଏମିତି କ'ଣ ଜିନିଷ ଅଛି ଯୋଉଟାକି ଡଟ୍ ମାଇଲ ହେଇଯାଉଛି? ଆଜି ତମ ସ୍ୱାମୀକି ମୋର ନବାର ପାଳି, ତାଙ୍କ ସହିତ ମୁଁ 4-5ଟା ଟାଙ୍କି ନେଇଯିବି।
ହ୍ୟାଲୋ ସତୁ।
ସତୁ ଦେଖ, ସେ ସ୍ନେହରେ ଡାକୁଛି ସତୁ, କିନ୍ତୁ ମୋ ସ୍ତ୍ରୀ
ତାଙ୍କ ନାଁ ହେଉଛି ସତ୍ୟାଂଶ ପ୍ରଧାନ।
ମୁଁ ତା ଜୀବନ ଜୀବନ ଖାଇବି, ଜୀବନ।
ମୋମୋ। ବଢ଼ିଆ ବଢ଼ିଆ ଡାଇଲଗ୍ କହୁଛନ୍ତି, ଶୁଣୁଛନ୍ତି?
ସତ୍ୟବାନ ବାବୁ, ଏ ତୁରନ୍ତ ଆସନ୍ତୁ, ମୁଁ ତମକୁ ନେଇଗଲେ ପୁଣି ଆଉ 4-5ଟା ବୁଢ଼ୀ ସେପଟରେ ତାଙ୍କୁ ନେବାର ଅଛି। କାହାର ବାର୍ଦ୍ଧକ୍ୟ ଭତ୍ତା, ଆମର ଲିଷ୍ଟ 55 ଜଣଙ୍କର।
ଏ ସିରିଏଲଟା କେବେ ଆସିବ?
ରୁମ ତାଙ୍କୁ କହିସାରି ସିରିଏଲ କ'ଣ?
ଏଇ ଯେଉଁ ଆପଣଙ୍କର ଯମରାଜ।
ଇଏ ନାରୀ ଜଣକ ବୁଝିବାକୁ ଚେଷ୍ଟା କରୁନାହାନ୍ତି, ଏହା ସିରିଏଲ ନୁହଁ, ଏହା ହେଉଛି ବାସ୍ତବ। ଆଉ କିଛି ମୁହୂର୍ତ୍ତ ପରେ ତମ ସ୍ୱାମୀଙ୍କର ଜୀବନ ପ୍ରାଣ ମୁଁ ଏଇ ଦଉଡ଼ିରେ ବାନ୍ଧିକିରି ନର୍କପୁରକୁ ନେଇଯିବି। ସେଠାରେ ସେ ଯାହା ପାପ କରିଥିବ କି ପୁଣ୍ୟ କରିଥିବ, ସେଇ ଅନୁସାରେ ଦଣ୍ଡ ଦିଆଯିବ। ଶୁଣ ଶ୍ୟାମ, ସାବିତ୍ରୀ, ତମ ସ୍ୱାମୀକି କୁହ ସ୍କୁଟି ପଛରେ ଆଉ ଗୋଟେ ଏକ୍ସଟ୍ରା ଗ୍ୟାସ୍ ଆମ ପାଇଁ ନେଇ ଆସିଥିବ।
ୟେସ୍। ଗୋଟେ ଗ୍ୟାସ୍?
ହଁ, କାରଣ ଆମର ଯେଉଁ
କେତେ ଲିଟର? 5 ଲିଟର, 2.5 ଲିଟର ନା 7 ଲିଟର ନା 12 ଲିଟରିଆ?
ଏମିତି ଅଛି କି ସବୁ
ଆଉ ଓଇ।
କ'ଣ ମୁଁ ବୁଝେ?
ଛୋଟରୁ ବଡ଼।
ଛୋଟରୁ ବଡ଼।
ତାହେଲେ ବଡ଼ଟା ଟିକେ ଆଣ, କାରଣ ଆମର ଯେଉଁ ପ୍ରତିଦିନ ସବୁ ତେଲରେ ପୋଡ଼ା ହେଉଛି।
ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ମୋତେ ଫୋନ୍ ପେ କରିଦିଅନ୍ତୁ 1700 ଟଙ୍କା।
ସେଇଟା କ'ଣ?
ଫୋନ୍ ପେ ସିଏ କ'ଣ?
ଆରେ ମୋବାଇଲ କି ପଇସା ପଠେଇବ।
ଖୋଦ୍ ଯମରାଜ ନିଜେ କହୁଛି, ମୋ ପାଇଁ ଲୋକ ଚାହୁଁଛନ୍ତି ସବୁ କିଛି ଦେଇଦେବା ପାଇଁ, ତମେ ଗୋଟେ ଗ୍ୟାସ୍ ଦେଇପାରିବନି? ମୁଁ ଦରକାର ପଡ଼ିଲେ ତମ ଆୟୁଷ ଆଉ 2-4 ଦିନ ବଢ଼େଇ ଦେଇପାରେ। ଯେଉଁଦିନ ସାବିତ୍ରୀ ଓଷା ହେଇଥିଲା ସେଇଦିନ ସତ୍ୟବାନଙ୍କୁ ନେବା ପାଇଁ ବସିଥିଲି। ଆଜି ଦରକାର ପଡ଼ିଲେ ଆଉ 4 ଦିନ ଗଡ଼େଇ ଦେବି, କାରଣ ଆମର ଏଇଠି ମର୍ତ୍ତ୍ୟପୁରରେ ବହୁତ ଜାଗା ବୁଲିବାର ଅଛି। ଭଲ ଭଲ ଜିନିଷ ସବୁ ମୁଁ ଦେଖୁଛି, ରୋଡ଼ ଫୋଡ଼ ସବୁ ଚକାଚକ ହେଇଗଲାଣି। ଆମେ ଯେଉଁ ତେଲରେ ସବୁ ମଣିଷଙ୍କୁ ଛାଣୁଛେ,
ଟିକେ ରୁହନ୍ତୁ, ସାଇଲେନ୍ସ। ହଁ, କହୁନାହାନ୍ତି।
ଆମେ ଯେଉଁ ତେଲରେ ସବୁ ମଣିଷକୁ ଛାଣୁଛେ, ଏଠି ଯଦି ତେଲ ଆଭେଲେବୁଲ୍ ଅଛି କିଛି ନେଇଗଲେ ହୁଅନ୍ତା।
ସାର୍, ଆମ କଡ଼େରୁପା ତେଲ ସରିଗଲାଣି, ଆମେ ନେଇଗଲେ ଭଲ ହୁଅନ୍ତା।
ଆପଣଙ୍କ ମୁଣ୍ଡ ଖରାପ? ବର୍ତ୍ତମାନ ଯେଉଁ ରସିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ଆମର ଏପଟେ ସବୁ ତେଲ ରେଟ୍ ବଢ଼ିଯାଉଛି।
ହଁ, କେତେ ଅଛି?
କେତେ ଅଛି? ତମ ଦିମାଗ ଖରାପ ହେଇଯିବ। ତେଲ ଆଉ ଲୋକ ଆଉ ଖାଉଛନ୍ତି? ତେଲ ଗୋଟା, ଲେମ୍ବୁ ଗୋଟା, ଯେଉଁ ଲେମ୍ବୁ, ଲେମ୍ବୁ ରେଟ୍ ବି ବଢ଼ିଯାଇଛି।
ହଁ, ଲେମ୍ବୁ ଆମର କିଛି ଦରକାର ନାହିଁ। ଲେମ୍ବୁ ଆମର ଗୋଟେ ଦୁଇଟା ହେଲେ ମୁଁ ଚକଟି ଚକଟି କରିକି ଖାଏ।
ସେଇ ଗୋଟାଏ ଲେମ୍ବୁ ବର୍ତ୍ତମାନ ଏଠି କେତେ ହେଲାଣି ଜାଣିଛୁ ନା ନାଇଁ? ରେଟ୍ ପୁରା ଘାଇଁ ଘାଇଁ ସବୁ ବଢ଼ୁଛି। ତେଲ, ଲେମ୍ବୁ, ଗ୍ୟାସ୍, ପିଆଜ, ଚାଉଳ, ବର୍ତ୍ତମାନ ଆଉ ରେଟ୍ ଆଉ କିଛି ଆଉ ନାହିଁ। କେବଳ ଚାଉଳ ଗୋଟିଏ ଯେଉଁ ଆମର BPL ସ୍ତରରେ ଲୋକମାନଙ୍କୁ ମିଳୁଛି, ବଟ୍ ଆମକୁ କିଣିବାକୁ ପଡ଼ୁଛି ଅଧିକା ରେଟ୍ରେ।
ତମେ ବୁଝିପାରୁନ, ସେ ସବୁ ହେଉଛି ମୋର ଗୋଟିଏ ଗୋଟିଏ ରୂପ। କେତେବେଳେ ଲେମ୍ବୁ ରୂପରେ, କେତେବେଳେ ଟମାଟର ରୂପରେ, କେତେବେଳେ ଗ୍ୟାସ୍ ରୂପରେ, କେତେବେଳେ ପେଟ୍ରୋଲ ରୂପରେ ମୁଁ ଯମ ହେଇକିରି ଆସୁଛି।
ହଁ ହଁ,
ଏମିତି ରେଟ୍ ବଢ଼େଇବି, ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଅନେଇ ପାରିବେନି, ବିପରୀତ ମୁହାଁ ହେଇକିରି ଶୋଇବେ, ପ୍ରାଣବାୟୁ ତାଙ୍କର ଶୋଇବା ଶେଯରେ ଉଡ଼ିଯିବ।
ଅଙ୍କଲ, ଏମିତି କାହିଁ ଆପଣ କହୁଛନ୍ତି?
କ'ଣ ଖରାପ କହିଲି ଚିତ୍ରଗୁପ୍ତ?
ସାର୍।
ମୁଁ ଭାବୁଛି ଏଠି ବହୁତ ସୁବିଧା ଅଛି।
ଆଜ୍ଞା।
ମୋ ମୁଣ୍ଡୁ ଗୋଟେ ଆଇଡ଼ିଆ ଅଛି। ଆଉ ମୋତେ ନର୍କପୁରକୁ ଯିବାକୁ ପଡ଼ିବନି।
ସାର୍, କ'ଣ କରିବା କହୁନାହାନ୍ତି?
ଏଇ ଜାଗାଟାକୁ ମୁଁ ନର୍କପୁର କରିଦେବି। ମୁଁ ଏଇଠି ଏଭଳି ପରିସ୍ଥିତି ସୃଷ୍ଟି କରିବି, ଏଇଠି ସବୁ କେସ୍ ମୁଁ ବିଚାର କରିବି।
ଆପଣ ବିଶ୍ୱାସ କରିବେନି, ମାନେ ଗାଡ଼ି ଚଲେଇକି ଏମିତି ଯାଉଥିବୁ, ହଠାତ୍ ତେଲ ସରିଯିବ, ଗଡ଼େଇ ଗଡ଼େଇ ଯିବୁ। ତାଠୁ ଯନ୍ତ୍ରଣା କ'ଣ ନରକରେ ଅଛି?
ଠିକ୍।
ହେଇ ବର୍ତ୍ତମାନ ଯେଉଁ ଡବଲ ହେଲମେଟ୍, ଆପଣଙ୍କ ଛଇ ଛାଡ଼ିଯିବ। ସିଏ ଗୋଟା କ'ଣ ଗୋଟେ ପିନ୍ଧୁଛନ୍ତି ଚଳିବ, ଆପଣ ତ କିଛି ପିନ୍ଧିନାହାନ୍ତି।
ମାନେ
ମାନେ ବାଇକ୍ରେ ବସିକି ଯିବେ, ସ୍ୱାମୀ ପିନ୍ଧିବ ହେଲମେଟ୍, ମାନେ ଆପଣ ଯେଉଁଟା କହୁଛନ୍ତି ମୁକୁଟ, ସ୍ତ୍ରୀ ପିନ୍ଧିବ ବି ମୁକୁଟ।
ହଁ,
ଯଦି ନ ପିନ୍ଧିବ ଫାଇନ୍ ଦେବୁ। ତାଠୁ ନରକ ଯନ୍ତ୍ରଣା ଆଉ କିଛି ଅଛି?
ନାଇଁ ନାଇଁ, ଓକେ।
ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ସବୁ। ତମର ଡ୍ରାଇଭିଂ ଲାଇସେନ୍ସ ନା ଶୁଖିଲା ଲାଇସେନ୍ସ?
ନାଇଁ, ମୁଁ ତ ମଇଁଷିଟାକୁ ଚଲାଉଛି, ଡ୍ରାଇଭିଂ ଲାଇସେନ୍ସ ମୋର କ'ଣ?
ମୁଁ what a joke!
କ'ଣ
ମଇଁଷି ଚଲାଉଛନ୍ତି ମାନେ ଆପଣ ଗାଡ଼ି ମଇଁଷି କମ୍ପାନୀ, ଯେମିତି ଆମର ଏଠି ଖଣ୍ଡା ଧଣ୍ଡା ବିଭିନ୍ନ କମ୍ପାନୀ ଅଛି ପୁର।
ଜିଅନ୍ତା ମଇଁଷି ହେଉଛି ମୋର ବାହନ, ତାରି ପିଠିରେ ମୁଁ ବୁଲି ବୁଲି ବିଚରଣ କରେ। ଆଉ ନର୍କପୁରରେ ମୋର 10 12ଟା ଡଲି।
ଟିକେ ସାଇଲେନ୍ସ ରୁହନ୍ତୁ। ହଁ ଡଲି, ତୁ ଓଷା କରୁଛୁ? ହଁ, ଠିକ୍ ଅଛି। ନାଇଁ, ମୁଁ ତ ସକାଳୁ ଖାଇଦେଇଛି। ମୁଁ ଉଠିଲି ତ ଖାଇଦେଲି। ଆଉ ମୁଁ ଫ୍ରୁଟ୍ସ ଉପରେ ଖାଉଛି ନା, ସକାଳୁ କଦଳୀ ଆଉ ମିଲ୍କ ସେକ୍।
ଚିତ୍ରଗୁପ୍ତ, ଇଏ କି କଥା? ଆଗରୁ ସତ୍ୟବାନ ପାଇଁ ସାବିତ୍ରୀ ଓଷାରେ ସ୍ତ୍ରୀମାନେ ଉପବାସ ରହୁଥିଲେ, ସାରା ଦିନ ଖାଡ଼ା ଉପବାସ ରହୁଥିଲେ। ସ୍ୱାମୀଙ୍କର ପୂଜା କଲା ପରେ, ଚଉରା ପୂଜା କଲା ପରେ, ଦୀପ ଧୂପ ଆଳତି ବନ୍ଦନା ହୁଳହୁଳି ପରେ ତାପରେ ଯାଇକିରି ସେମାନେ ପ୍ରସାଦ ସେବନ କରୁଥିଲେ। ଇଏ କ'ଣ ସକାଳୁ ଉଠି ଖାଇସାରିଲେଣି?
ଟିକେ ରହିଲୁ, ଟିକେ ରହିଲୁ। Stop it! ମୋ ଘରକୁ ଆସି ଏମିତି କ'ଣ କଥାଟା କରୁଛନ୍ତି?
ଶୁଣ, ତାଙ୍କ ପାଇଁ ଟିକେ କଫି, ବ୍ଲାକ୍ କଫି ଆଣିଦିଅ। ବ୍ଲାକ୍ କଫି ଚଳିବ।
ସେଟା କ'ଣ?
My God,
ଇଏ ବୋଧେ ମଇଁଷି ଗୋବର ଫୋବର କ'ଣ ଗୋଳେଇକି ଦବ।
ଲାଗୁଛି ସାର୍।
ମଜା କରନ୍ତୁନି। ହଁ, ଇଏ ଜଣେ ଓଲ୍ଡ ଅଙ୍କଲ।
କଣ?
ଆଉ ଇଏ ଜଣେ ନିଶୁଆ ଅଙ୍କଲ।
ୟଙ୍ଗ।
ହଁ, ସେ ଗୋଟେ କଖାରୁରେ ବାଉଁଶ ପୁରେଇକି ଧରିଛନ୍ତି।
ହେ ଭଗବାନ, ଆରେ କ'ଣ ଯମରାଜଙ୍କର ଗଦା ଏଇଟା?
ହଁ, ମୁଁ ରହୁଛି, ରହୁଛି। ତମେ ଜଲ୍ଦି ଆସ କହିଲି, କେତେ ଟାଇମ୍ ଲାଗିଲାଣି?
ବାପାରେ!
ନନସେନ୍ସ, ଷ୍ଟୁପିଡ। ଘରକୁ ଆ, ଜୋତାରେ ସେକିବି।
ହେ ପ୍ରଭୁ, ଆଗରୁ
ସ୍ୱାମୀ ଲେଟ୍ କଲା ମାନେ ମୁଁ ସେକିବି।
ହାଁ?
କାରଣ ମୁଁ ତାଙ୍କୁ କହିଥିଲି, ତମେ ଯୁଆଡ଼େ ଯାଅ ବାହାରେ ଡ୍ରିଙ୍କସ୍ କରିବନି, ସାଙ୍ଗ ହେଇକି ଆସିବ, ବସିକି ଘରେ ଡ୍ରିଙ୍କସ୍ କରିବା।
ଏଭଳି ପତ୍ନୀ ଯଦି ଘରେ ଥିବ ତାହେଲେ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ଆପଣ ଆଗରୁ ମାନେ ଯାତ୍ରାରେ ଭିଲେନ୍ କରୁଥିଲେ ନା?
ପାଟି ବନ୍ଦ କର। ଏତେ ଉଚ୍ଚ ଆୱାଜରେ କୌଣସି ସ୍ତ୍ରୀ ଲୋକ କଥାବାର୍ତ୍ତା କଲେ ସ୍ୱାମୀ ସହିପାରିବ? ସେତେବେଳେ ସତ୍ୟବାନର ଜୀବନ ବଞ୍ଚାଇବା ପାଇଁ ସାବିତ୍ରୀ କାନ୍ଦୁଥିଲା, ମୋ ପାଦ ଧରି ଗଡ଼ି ଯାଉଥିଲା, ଲୋଟି ପଡୁଥିଲା। ଇଏ ଫୋନରେ କଥାବାର୍ତ୍ତା କରୁଛି। ଇଏ କିଭଳିଆ ସାବିତ୍ରୀ?
ହ୍ୟାଲୋ, ଟିକେ ରୁହନ୍ତୁ ପ୍ଲିଜ୍। ଆରେ ତମେ ଆସ ଜଲ୍ଦି ଘରୁ, କହୁଛ ଗେଷ୍ଟ ଅଛନ୍ତି।
ହେ, ସିଏ କେତେବେଳେ ଆସିବେ?
ହଁ, ATM card ତମକୁ ଦେଇଥିଲି।
ସେଟା କ'ଣ?
କ'ଣ ଖାଇଲା ATM card? କ'ଣ ଖାଇଲା?
ଇଏ
ସବୁ ହଉଛି ତମର ଇଏ ଅଭ୍ୟାସ। କହୁଛି ଘରୁ କିଏ ଖାଇଯିବି ତମକୁ।
ଖାଇଯିବ କହିଲାଣି।
କହୁଛି ଘରୁ ଗେଷ୍ଟ ଆଇଛନ୍ତି।
ଶୁଣନ୍ତୁ, ତମେ ଯୋଉଭଳିଆ
ଏତେ ଲେଟ୍ କରିବେ ବିରକ୍ତ ଲାଗିବନି? କୋଉ ସ୍ତ୍ରୀ ସହିବ କହିଲ? ଏଇ ତାଙ୍କ ମୁହଁ ତମେ ଦେଖିପାରିବନି, ଏଡ଼ିକି ଏଡ଼ିକି ଦାନ୍ତ ଚାରିଟା ପଦାକୁ। କେବଳ ମୁଁ ବୋଲି ମୁଁ ତାଙ୍କୁ ବାହା ହେଇଛି।
ସାର୍, ଆଜି ମର୍ତ୍ତ୍ୟପୁରରେ ସାବିତ୍ରୀ ବ୍ରତ। ଏଭଳି ସାବିତ୍ରୀ ଆଉ ସେଭଳି ସତ୍ୟବାନ, କିଛି ବୁଝା ପଡୁନି ସାର୍।
ମୋତେ ପ୍ରବଳ ଭୋକ କଲାଣି, ମୁଁ ଟିକେ ଖାଇଲା ପରେ ଯାଇକି ଯାହା ଡିସିସନ୍ ନେବି।
ମମି, ମମି, ମମି ମାନେ ମମି ମିନ୍ସ ମୋ ମା, ବୋଉ।
ଏ ମମି କିଏ? ତମ ସାନ ଭଉଣୀ?
ତମେ କଣ ଜାଣିନ ଭାଇ? ମିଛରେ କହୁଛ। ତମ ଛୁଆ ଇଂଲିଶ ମିଡ଼ିୟମ ନା ଓଡ଼ିଆ ମିଡ଼ିୟମ?
ନାଇଁ, ମୋର ଛୁଆ। ହେ ଭଗବାନ!
ହ୍ୟାଲୋ, ହଁ ମମି, ହଁ, ତୁ ମୋତେ ଫୋନ୍ ପେ କଲୁ 15,000। ହଁ, ମୁଁ ଭାବୁଛି ସାବିତ୍ରୀରେ ମୁଁ କହିଥିଲି ନା ପାର୍ଲର ଯିବି, ତୁ ମୋତେ ଦେଇଦେବୁ।
ଏ ଆମକୁ ପଇସା ଶୁଣ, ତମେ ଚେଷ୍ଟା କରନି ପଇସା ପତ୍ର ଲାଞ୍ଚ ଦେଇକି ତମ ସ୍ୱାମୀର ଜୀବନକୁ ବଞ୍ଚେଇବା ପାଇଁ। କଦାପି ମୁଁ ଛାଡ଼ିବିନି। ଆଚ୍ଛା, ଭୋକ କଲାଣି, କିଛି ଖାଇବାକୁ ଅଛି କି?
ହଁ,
ଆଣ, କାରଣ ଡାଇଲଗ କହିବା ଭାରି କଷ୍ଟ। ଏଇ
ନିଅନ୍ତୁ।
ଦିଅ।
ହଁ, କ'ଣ ପାଇଁ ଟଚ୍ କଲ?
କ'ଣ ବୋଧେ ଖାଇବାକୁ ଦଉଥିଲ?
ସବୁ ଯାକ ନେଇଯିବ। ରେଟ୍ କେତେ କହିଲ?
ଏ କଦଳୀ କ'ଣ?
ଯେମିତି ସ୍ୱର୍ଗରୁ ଗଳୁଛି ଆଉ।
ଶୁଣ, ଯମରାଜ ସହିତ ତ
ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ। କେତେ ଫ୍ରୁଟ୍ସର ରେଟ୍ ଆପଣ ଜାଣିଛନ୍ତି ନା? ମୁଁ ଦେଉଛି। ଆପଣ ଯଦି ଜମ ତାହେଲେ ଟିକେ ଟିକେ, କାରଣ ଠାକୁର ଏତେ ଖାଆନ୍ତିନି, ଠାକୁରଙ୍କ ପାଖରେ ଟିକେ ଖାଆନ୍ତି। ନିଅନ୍ତୁ ଆପଣ ଟିକେ କଦଳୀ, କଦଳୀ ଭୋଗ,
ଏଇଠି ମ୍ୟାଡାମ, ଆମ ସାର୍ ଏକାଥରକେ 2 କୁଇଣ୍ଟାଲ ଖାଆନ୍ତି।
ଆମ୍ବ ନିଅନ୍ତୁ, ଆମ୍ବ କ'ଣ?
ଭୋକ
ଆପଣ ଠାକୁର ନୁହନ୍ତି, କାରଣ ଠାକୁର ଖାଲି ବାସ୍ନା ପାଆନ୍ତି। ଠାକୁର ଯଦି ଖାଇବେ ପୃଥିବୀ ଖାଇଦେବେ। ଶୁଙ୍ଘିଲେ? ହୁଁ, ଆପଣ ଶୁଙ୍ଘନ୍ତୁ, ଆପଣ ପଛପଟଟା ନାଇଁ ଶୁଙ୍ଘନ୍ତୁ। ରେଟ୍ କେତେ ହେଲାଣି, ଖାଇଯିବେ ଆମ୍ବ। ତମେ ଯଦି ଖାଇବ।
ଆଉ ମୋ ଆଗରେ ଖାଉଛୁ, ଆମେ ଖାଇବାକୁ ପାଉନୁ। ଏ ବାବାରେ, ଇଏ କି ସାବିତ୍ରୀ, ପୁରା ପୁରା କୋଳିଦେଲ।
ରୁହନ୍ତୁ
ଦେଲେ ଟିକେ।
ଟିକେ, ଟିକେ ରୁହନ୍ତୁ। ଇଏ ହେଲା ସେଉ ଆଉ ଅଙ୍ଗୁର, ଦେଖିଲେ ତ? ଥାଉ।
ଗୋଟେ ଦିଏ ବା ଖାଇବାକୁ।
ନା, ମୁଁ ସକାଳୁ ଏକ୍ସରସାଇଜ ପରେ ଖାଇବି।
ଭୋକ ଭୋକ, ଦିଆ ଦିଆ।
ଟିକେ ଧରିଲେ ଧରନ୍ତୁ ଟିକେ, ଖାଇବେନି ଆପଣ, ଖାଲି ଧରନ୍ତୁ ଖାଲି। ମୋ ସ୍ୱାମୀଙ୍କ ଉପରେ ଗୋଟେ ଖାଲି ଗାଇ ଦିଏ ଟିକେ।
तेरे बगल बैठूं ऐसे जैसे शिव के बगल गौरी मोर सामे। वो डगर जहां तेरी नजर ले जाए रे प्रेम नगर सामे, ऐसा मैं अरे सामे आजा सामे, बलम सामे परम सामे सनम सामे अरे सामे।
ଚିତ୍ରଗୁପ୍ତ,
ସାର୍।
ସଇଲା, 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 ମୋ ପୂଜା ସରିଗଲା।
ଇଏ କ'ଣ ହଉଛି ମୁଁ କିଛି ବୁଝିପାରୁନି। ମୋତେ ଗୋଟେ କ'ଣ ଖାଇବାକୁ ଦିଅ।
ନାଇଁ ଆଉ
ସାର୍, ସିଏ ନାଚ ପରେ ବୋଧେ ଆମେ ଖାଇବା ବୋଲିକି ସିଏ।
ବହୁତ ଦୁଃଖ କଷ୍ଟରେ ରହିବାକୁ ପଡୁଛି, କିଛି ଖାଇବାକୁ ନାହିଁ। ଆଚ୍ଛା ସାବିତ୍ରୀ, ମୁଁ ଗୋଟେ କଥା ଜାଣିପାରୁନି, ସେ ଯୁଗରେ ସାବିତ୍ରୀ।
କ'ଣ ପାଇଁ ସାବିତ୍ରୀ ଡାକୁଛନ୍ତି ସାବ୍?
ହଉ ଶ୍ୟାମ, ତମର ଶାଢ଼ୀ କାହିଁ? ତମେ କ'ଣ ପିନ୍ଧିଛ?
ଶାଢ଼ୀ କ'ଣ ହବ? ଶାଢ଼ୀ ପିନ୍ଧିଲେ କ'ଣ ଭଲ ଲାଗିବ? ଶାଢ଼ୀ ପିନ୍ଧିକି ଝିଞ୍ଝଟ, ରୋଷେଇ କରିହେବନି, ସେପଟେ ଚାଲିକି ଯାଉଥିବୁ, ମାନେ ତଳେ ଝୁଲୁଥିବ। ଏଇ ଯେଉଁ ଗରମ ହେଲା 42 ଡିଗ୍ରୀ, ସେ ଗରମରେ ଶାଢ଼ୀ ପିନ୍ଧି ଆପଣ ରହିପାରିବେ? ବେଶୀ କଥାଟା କରୁଛନ୍ତି। ତା ଥରେ ଆକୁ ପିନ୍ଧିଲେ କି କମ୍ଫର୍ଟ। ଦେଖନ୍ତୁ କେତେ ସ୍ଲିମ୍ ମୁଁ ଦେଖାଉଛି।
କ'ଣ ହେଲା?
ସାର୍, କାମ ହେଇଗଲା ସାର୍। ୟା ସ୍ୱାମୀ ଗ୍ୟାସ୍ ନେଇକି ଫେରୁଥିଲା, ଆକ୍ସିଡେଣ୍ଟରେ ଚାଲିଗଲା ସାର୍। ଚାଲନ୍ତୁ, ସେଇଠୁ ତାର ଆତ୍ମାକୁ ନେଇକି ଚାଲିବା।
ଏ ଭଗବାନ, ମୁଁ ଏଇନା କ'ଣ କରିବି?
ଜାଣିଛି।
ପ୍ଲିଜ୍ ସାର୍, ମୁଁ କାହିଁ କାନ୍ଦୁଛି କହିଲେ?
ହଁ,
କାରଣ ମୁଁ ତ ସାବିତ୍ରୀ ଭଳିଆ ବ୍ରତରେ ମୁଁ ଉପବାସ କରିନି, ଫଳ ଖାଇଗଲି। ପରନ୍ତୁ ସିଏ ଯେଉଁ ମରିଗଲେ, ସିଏ କେତେବେଳେ ପୋଡ଼ା ହେବେ, ମୁଁ କେତେବେଳେ ଖାଇବି, ମୋର ଟେନସନ୍।
ଏ ଭଗବାନ!
ଏ ଭଗବାନ, କ'ଣ କରିବି? ତମେ ଟିକେ ଆଗରୁ କହିକି ମରିନଥାନ୍ତ।
କଣ ଶୁଣ, ମୁଁ ହଉଛି କାଳ ଯମ। ଯାହାର ଯେତେବେଳେ ଆୟୁଷ ଯିବାର ଥିବ, ମୁଁ ସେଇ ମୁହୂର୍ତ୍ତରେ ତାକୁ କଳେ ବଳେ କୌଶଳେ ନେଇଯିବି।
ଟିକେ ରୁହ, ମୁଁ ଫୋନ୍ କରେ। ଯଦି ସେ ମରିଯାଇଥିବ, ତାଙ୍କ ପାଖରେ କିଏ ଗୋଟେ ଥିବ ନା।
ଏ।
ହ୍ୟାଲୋ, ଆ ତମେ ଆସିଲଣି? ହଉ, ତମେ ଆସ ଆସ। କି ଅଦ୍ଭୁତ ଲୋକ! ସିଏ ତ ନାଇଁ, ସେ ନିଜେ ସେ ଦୁଆର ବନ୍ଧ ହେଲେଣି।
ଇଏ ତାଙ୍କ ସାନ ଭାଇ ନା? ଚିତ୍ରଗୁପ୍ତ, ତମେ ଏତେ ଦିନ ପରେ ଯମରାଜକୁ ଗୋଟେ ଭୁଲ ରିପୋର୍ଟ ଦେଇଛ।
ସାର୍। ସାର୍, ସେଇ ନାଁ ପରା।
ଆରେ, ସେ ନାଁରେ ଆମ ଏରିଆରେ 22 ଜଣ ଅଛନ୍ତି।
ମାନେ ପାଞ୍ଜିରେ କୋଉଠି ଭୁଲ ରହିଲା?
ସାର୍, ବୋଧେ ଲ୍ୟାପଟପଟା ଭାଇରସ ଫୁଲ ହେଇଗଲାଣି।
ଭଗବାନ, ଆମର ଇଜ୍ଜତ ମହତ ସବୁ ମାଟିରେ ମିଶିଗଲା।
ଦେଖନ୍ତୁ, ସରି, ମୁଁ ଆପଣଙ୍କୁ ବହୁତ ଟାଇମ୍ ଦେଲି। ଆପଣ ବହୁତ ଯମ ଆଉ ଚିତ୍ରଗୁପ୍ତ ଆକ୍ଟିଂ କଲେ। ଆପଣଙ୍କ ସେପଟେ ସୁଟିଂ ଥିବ ପଳାନ୍ତୁ, ନହେଲେ ନାଟକ ଥିବ ପଳାନ୍ତୁ, ମୋତେ ଆଉ ଡିଷ୍ଟର୍ବ କରନ୍ତୁ ନାହିଁ।
ଲଜ୍ଜା, ଲଜ୍ଜା, ଲଜ୍ଜା।
ଲେଗି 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 ଲେଗି, କମ୍ କମ୍।
Fix fix.
ଲେଗି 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 ଲେଗି